ଯେଉଁ ହାତରେ ଛାତ୍ରଛାତ୍ରୀମାନେ କଲମ ଧରିବା କଥା, ସେହି ହାତରେ ଆଜି ଦେଖିବାକୁ ମିଳୁଛି ପ୍ଲାକାର୍ଡ। ଗତ କିଛି ଦିନ ଧରି କଟକ ଜିଲ୍ଲା ବଡ଼ମ୍ବା ମୋହନ ସୁବୁଦ୍ଧି ମହାବିଦ୍ୟାଳୟରେ ଛାତ୍ର ଅଶାନ୍ତି ସହିତ ଅଧ୍ୟକ୍ଷ କର୍ମଚାରୀମାନଙ୍କ ମଧ୍ୟରେ ତାଳମେଳ ରହୁନଥିବା ଦେଖିବାକୁ ମିଳୁଛି। ଅଧ୍ୟକ୍ଷ ପଦକୁ ନେଇ ଟଣାଓଟରା ଲାଗି ରହିଛି। ଦୁଇ ଜଣଙ୍କ ମଧ୍ୟରେ ଅଧ୍ୟକ୍ଷ ପଦକୁ ନେଇ ଟଣାଓଟରା ଲାଗି ରହିଥିଲା ବେଳେ ଅନ୍ୟପଟରେ ଛାତ୍ରଛାତ୍ରୀମାନେ ଅଧ୍ୟକ୍ଷଙ୍କ ବହିଷ୍କାର ପ୍ରସଙ୍ଗ ଜୋର ଧରିଲାଣି। ଅଧ୍ୟକ୍ଷ ନିଜ ସହକର୍ମୀମାନଙ୍କୁ ଉତ୍ତମ ବ୍ୟବହାର ସହ କାର୍ଯ୍ୟକ୍ଷେତ୍ରରେ ଅସହଯୋଗ କରୁଥିବାରୁ ଜଣେ ଅଧ୍ୟାପିକା ମଧ୍ୟ ଅଧ୍ୟକ୍ଷଙ୍କ ନାମରେ ବଡ଼ମ୍ବା ଥାନାରେ ଅଭିଯୋଗ କରିଛନ୍ତି।
ଘଟଣା ହେଉଛି ଆଜ୍ଞା, ଇଏ ଆଠଗଡ଼ ସବଜିଲ୍ଲା ଭିତରେ 1963 ମସିହା ଠାରୁ ଇଏ ହେଉଛି ସର୍ବବୃହତ୍ତମ ପୁରାତନ ମହାବିଦ୍ୟାଳୟ। ଏ ମହାବିଦ୍ୟାଳୟର ଯେଉଁ ବଦାନ୍ୟ ବ୍ୟକ୍ତିମାନେ ଅନୁଷ୍ଠାନକୁ ଗଢ଼ି ତୋଳିଥିଲେ ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତ ଉଜ୍ଜଳମୟ ହେବା ନିମନ୍ତେ, କିନ୍ତୁ ବର୍ତ୍ତମାନ ଆମେ ଦେଖୁଛୁ ଏ କଲେଜ ପୂର୍ବବତ ଯାହା ଥିଲା ଏବେ ବି ସେୟା ରହିଛି। କିନ୍ତୁ ଏ କାର୍ଯ୍ୟକ୍ରମର ଉତ୍ତରୋତ୍ତର ଉନ୍ନତି ହେବା ଦରକାର ଏବଂ ଏ ମହାବିଦ୍ୟାଳୟର ସଭାପତି ଆମର ସବ୍ କଲେକ୍ଟର ମହୋଦୟ ଅଛନ୍ତି। ତେଣୁ ଯେଉଁଭଳି କାର୍ଯ୍ୟକ୍ରମ ଚାଲିଛି ଆଉ ଯେଉଁ ଅନିୟମିତତା କାର୍ଯ୍ୟ ଚାଲିଛି, ଏହା ତଦନ୍ତ ପରିସରଭୁକ୍ତ ହେବା ଦରକାର ଏବଂ ପିଲାମାନଙ୍କୁ, ଏ ବଡ଼ମ୍ବାବାସୀଙ୍କୁ କଲେଜର ସୁରକ୍ଷା ନିମନ୍ତେ ଶାନ୍ତି ପ୍ରଦାନ କରିବା ପାଇଁ ମୁଁ ଉପଜିଲ୍ଲାପାଳ ମହୋଦୟ ଆଠଗଡ଼ଙ୍କୁ ଅନୁରୋଧ କରୁଛି।
ଆମର ଜଣେ ଅଧ୍ୟାପକ ଅଛନ୍ତି, ତାଙ୍କୁ ଆମର ଅଧ୍ୟକ୍ଷ ସେ ଯିଏକି ପ୍ରିନ୍ସିପାଲ ଅଛନ୍ତି କୁମାରେଶ ରଥ, ସେ ଆମ ମ୍ୟାଡ଼ାମକୁ ମିସବିହେଭ୍ କରିଛନ୍ତି। ସେଥିପାଇଁ ଆମେ ଏଇ ଆନ୍ଦୋଳନ ଜାରି ରଖିଛୁ।
କ'ଣ କାର୍ଯ୍ୟକ୍ରମ ଆଉ କ'ଣ?
ଆଗକୁ ସେଟା ଆମର କିଛି ଏଇ ପ୍ରତି କିଛି ଯଦି ଆମର କିଛି ନ୍ୟାୟ କିଛି କରାନଗଲା, ତାହେଲେ ଆମେ ଆଗକୁ ଆହୁରି ବଢ଼ୁଛୁ, ମାନେ ଅନିଶ୍ଚିତ କାଳ ପାଇଁ ବି କଲେଜ ବନ୍ଦ କରିଦେଇପାରିବୁ ଆମେ।
କ'ଣ ଚାହୁଁଛନ୍ତି ଛାତ୍ର ମାନେ?
ଆମେ ଚାହୁଁଛୁ ଆମ ମ୍ୟାଡ଼ାମକୁ ନ୍ୟାୟ ମିଳୁ ଆଉ ଆମର ଅଧ୍ୟକ୍ଷ ଯିଏ ଅଛନ୍ତି ସେ ବହିଷ୍କାର ହେବାକୁ ଆମେ ଚାହୁଁଛୁ। ଆମେ ଇକୋନୋମିକ୍ସ ମ୍ୟାଡ଼ାମ ଯେଉଁ ଅଛନ୍ତି ସେ ତାଙ୍କୁ ଆମେ ନ୍ୟାୟ ମିଳିବାକୁ ଚାହୁଁଛୁ। ଆଉ ଆମର ଯେଉଁ ଅଧ୍ୟକ୍ଷ ଅଛନ୍ତି କୁମାରେଶ ରଥ, ତାଙ୍କୁ ଆମେ ଚାହୁଁଛୁ କଲେଜରୁ ସେ ବହିଷ୍କାର ହୁଅନ୍ତୁ।
ପୋଲିସର ତଦନ୍ତରେ ଶିଥିଳତା ଯୋଗୁଁ ଛାତ୍ରଛାତ୍ରୀମାନେ ବୁଢ଼ା ହନୁମାନ ମନ୍ଦିରଠାରୁ ବାହାରି ବଡ଼ମ୍ବାଗଡ଼ ପରିଭ୍ରମଣ କରିବା ସହିତ ଗାନ୍ଧୀ ଛକରେ ଅବସ୍ଥିତ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ସହିତ ମହାବିଦ୍ୟାଳୟର ଫାଟକ ଆଗରେ ଟାୟାର ଜଳାଇ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏକ ଲିଖିତ ଦାବିପତ୍ର ସ୍ଥାନୀୟ ତହସିଲଦାର, ବଡ଼ମ୍ବା ଆଇଆଇସିକୁ ପ୍ରଦାନ କରିଛନ୍ତି ଛାତ୍ରମାନେ। ଯଦି ପ୍ରଶାସନ ଆଗାମୀ 7 ଦିନ ମଧ୍ୟରେ ଅଧ୍ୟକ୍ଷଙ୍କୁ ବହିଷ୍କାର ନ କରନ୍ତି, ତେବେ ବାଧ୍ୟ ହୋଇ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି ଛାତ୍ରଛାତ୍ରୀ ତଥା ଅଭିଭାବକମାନେ। ତେବେ ପ୍ରଶ୍ନ ଉଠୁଛି, ଦୀର୍ଘ 3 ଘଣ୍ଟା ଧରି ବଡ଼ମ୍ବା ମହାବିଦ୍ୟାଳୟ ଆଗରେ ଛାତ୍ରମାନେ ଆନ୍ଦୋଳନ କରିଥିଲା ବେଳେ କୌଣସି ପ୍ରଶାସନିକ ଅଧିକାରୀ, ଗଭର୍ଣ୍ଣିଂ ବଡି ସଭାପତି, ଆଠଗଡ଼ ଉପଜିଲ୍ଲାପାଳ ତଥା ବଡ଼ମ୍ବା ପୋଲିସ ଘଟଣାସ୍ଥଳରେ ନ ପହଞ୍ଚିବା ଘଟଣା ରାଜନୈତିକ ମହଲରେ ଚର୍ଚ୍ଚାର ବିଷୟ ହୋଇଛି।
ଛାତ୍ରମାନଙ୍କ ମଧ୍ୟରେ ଅଶାନ୍ତି।
ହଁ, ସେଇଆ ମୁଁ ମୁଁ ପ୍ରଥମ କଥା ହେଉଛି ଯେ ପିଲାମାନେ ଯାହା କିଛି କରୁଛନ୍ତି କଲେଜ ପରିସର ଭିତରେ, ପ୍ରଥମେ କର୍ତ୍ତୃପକ୍ଷଙ୍କୁ ଜଣାଇବା ଦରକାର।
ଅଭିଯୋଗ ଉପରେ କ'ଣ ରଖିବା?
ବର୍ତ୍ତମାନ ସୁଦ୍ଧା ସେମାନେ କେହି କିଛି ଜଣେଇନାହାନ୍ତି, ଏଗୁଡ଼ା ସବୁ ମନ ଇଚ୍ଛା କରୁଛନ୍ତି। ତେଣୁ ସେଇଥିପାଇଁ ମୁଁ ଆସିଥିଲି ଯେ ପିଲାମାନଙ୍କର କ'ଣ ଦାବି ଅଛି, ସେମାନେ ସେଇଆ ଜଣେଇଲେ ତାର କ'ଣ କେମିତି ସମାଧାନ କରାଯାଇପାରିବ ସେଇଟା ଆଲୋଚନା କରାଯିବ।
ଦେଖନ୍ତୁ, ଏଠି ଗୋଟେ କଥାଟା ହେଉଛି, ଆପଣ ଯେତେବେଳେ ପିଲାମାନଙ୍କୁ ମାଗୁଥିଲେ I card ଅଛି, ଆପଣ ନିଜେ ଅଧ୍ୟକ୍ଷ ଦାୟିତ୍ୱରେ ରହିକି ଆପଣଙ୍କର I card ନାହିଁ। ଆପଣଙ୍କର I card ନଥିବାରୁ ପିଲା
ଥିଲି ଏବଂ ପିଲାଙ୍କୁ କହିଥିଲି ତୁମର ଯାହା ଦାବି ଅଛି ଲେଖିକି ଦିଅ, କିନ୍ତୁ ପିଲା ଲେଖିକି ଦେଲେ ନାହିଁ। କିନ୍ତୁ ଆଜି ଆମେ ଶୁଣିଲେ, କ୍ଲାସ୍ କରୁଥିଲେ, ଏବେ ଶୁଣିଲୁ ଯେ ବାହାରେ କ'ଣ ଜଳାଜଳି କରୁଛନ୍ତି ବୋଲି, ସେଇଥିପାଇଁ ଆସିଥିଲି ଦେଖିବା ପାଇଁ।
ସାର୍, ବର୍ତ୍ତମାନ ମୋହନ ସୁବୁଦ୍ଧି କଲେଜର ଗୋଟେ ସମ୍ମାନ ନଷ୍ଟ ହେଉଛି, ସାରା ରାଜ୍ୟ ଗଣିଲେଣି। ଏଠି ଦୁଇଟି ସଙ୍ଗୀନ ଅଭିଯୋଗ ଆସୁଛି ଆପଣଙ୍କର ଯେଉଁ ଅଧ୍ୟକ୍ଷଙ୍କ ନାମରେ ଏବଂ ଏଇଭଳି ଯେଉଁ ପରିସ୍ଥିତି ହେଉଛି, ଏଥିପାଇଁ ଦାୟୀ କିଏ ରହିବ?
କଥା ହେଉଛି, ଘଟଣାର ଉପଯୁକ୍ତ ଯଦି ତଦନ୍ତ କରାଯିବ ଯେ ପ୍ରକୃତରେ କିଏ ଦାୟୀ ଏବଂ ଯେଉଁ ଘଟଣା ଗୁଡ଼ିକ ଘଟୁଛି ସେଗୁଡ଼ିକ ଅଭିସନ୍ଧିମୂଳକ ବା
କୁହନ୍ତୁ, କୁହନ୍ତୁ।
ସେଗୁଡ଼ିକ ଅଭିସନ୍ଧିମୂଳକ ବା ପ୍ରତାରଣାପୂର୍ଣ୍ଣ କ'ଣ, ସେଇଟା ସେ ପରବର୍ତ୍ତୀ ଜଣାପଡ଼ିବ। ତେଣୁ ସେଇଟା ତଦନ୍ତ କଲେ, ଗୋଟେ ଉପଯୁକ୍ତ ତଦନ୍ତ କରାଗଲେ ତାର ଯେଉଁ ସମ୍ମାନ ପ୍ରକୃତରେ କିଏ ଆଞ୍ଚ ଆଣୁଛି କଲେଜର ମହାବିଦ୍ୟାଳୟରେ ସେଟା
ପ୍ରାଥମିକ ଅଧ୍ୟକ୍ଷ ଉପରେ କ'ଣ ପ୍ରତିକ୍ରିୟା ରଖିବେ?
ନା, ମୁଁ ଦେଖୁଛି ଯାହା ଏଗୁଡ଼ା ସବୁ ଏଇ ଯେଉଁ ପିଲାମାନେ କରୁଛନ୍ତି, ଏଇଟା ବେଆଇନ ଭାବରେ କରୁଛନ୍ତି। ତେଣୁ
କଲେଜ ବାହାର କରୁଛନ୍ତି, ଗେଟ୍ ଫାଟକ।
କଲେଜ ବାହାର କଲେ ବି ଏଇଟା କଲେଜର ପରିବେଶକୁ
କହୁଛନ୍ତି ଯେ ପିଲାମାନେ ଯେଉଁଟା କରୁଛନ୍ତି ବେଆଇନ ଏବଂ କଲେଜରେ ଯାହା ହେଉଛି ସବୁ ଠିକ୍ ଠାକ୍।
ନା, କଲେଜରେ ଯାହା ହେଉଛି, ମାନେ ସେଇ କଥା କହିଲି, କଲେଜରେ ଯାହା ହେଉଛି ବୋଲି ଆପଣମାନେ କହୁଛନ୍ତି, ପ୍ରକୃତରେ ସେଇଟା ହେଇଛି କି ନ ହେଇଛି ତାର ଗୋଟେ ଉପଯୁକ୍ତ ତଦନ୍ତ କଲେ ଜଣାପଡ଼ିବ। ଆମେ ତ କହିପାରିବାନି ନା। ଆମେ ଯାହା କଥା ଯାହା ହେଉଛି ଶୁଣିଲେ ସେଇଟା ଯେ ଠିକ୍ ବୋଲି ଆମେ କହିପାରିବାନି। ତେଣୁ ସେଇଟା ଗୋଟେ ଉପଯୁକ୍ତ ତଦନ୍ତ କଲେ ଜଣାପଡ଼ିବ ଯେ ପ୍ରକୃତରେ କ'ଣ ହେଇଛି ନ ହେଇଛି।
Bureau news, udayalabanya.com।
ଉଦୟ ଲାବଣ୍ୟ ଚ୍ୟାନେଲ ସହିତ ଯଦି ଆପଣମାନେ ଯୋଡ଼ି ହେବାକୁ ଚାହୁଁଛନ୍ତି ଆଉ ଆମର ପ୍ରତ୍ୟେକଟି ଖବର ଆପଣମାନଙ୍କ ପାଖରେ ଟେକ୍ନିକ୍ ଖବର ପହଞ୍ଚି ପାରୁଛି, ଯଦି ଭଲ ପାଉଛନ୍ତି, ତେବେ ଆମ ଚ୍ୟାନେଲକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ୟୁଟ୍ୟୁବରେ ଉଦୟ ଲାବଣ୍ୟ, ଫେସବୁକ୍ ପେଜରେ ଉଦୟ ଲାବଣ୍ୟ।